ଥଣ୍ଡା ପାଗ ସାଙ୍ଗକୁ ଏଇଭଳିଆ କିଛି ଗରମା ଗରମ ଆଉ ଚଟପଟା ସ୍ନାକ୍ସ ହୋଇଗଲେ ଖାଇବାଟା ବହୁତ ହି ଜମି ଯାଇଥାଏ। ଆଉ ତାହେଲେ ଲେଟ୍ କାହିଁ କରିବା, ଚାଲନ୍ତୁ ବନାଇ ନେବା ଛତୁ ଚପ୍। ନମସ୍କାର, ଜୟ ଜଗନ୍ନାଥ, welcome to my channel Jinki World. ଆଜି ଦେଖନ୍ତୁ ଆମେ ଛତୁ ଚପ୍ ବନାଇବା। ଆପଣମାନେ ହୁଏତ ଏହାକୁ ଆଗରୁ ବହୁତ ଭଲ ରୂପେ ଜାଣିଥିବେ, କିନ୍ତୁ ଏହାକୁ ଆମେ ଆଜି ବନାଇ ନେବା ପୁରାପୁରି ବିନା ପିଆଜ ରସୁଣରେ, ଯାହାକି ବିଲକୁଲ ବି ଲାଗିବନି ଏହା ବିନା ପିଆଜ ରସୁଣରେ ହେଇଛି ବୋଲି। ଏଇଠି ଦେଖି ନିଅନ୍ତୁ, ପ୍ରଥମେ ଆମେ ଏହାକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଏବଂ ଏହାକୁ ପୁରାପୁରି ଭଲ ରୂପେ ଧୋଇ ନେବା। ଏଇଭଳି ଦେଖନ୍ତୁ, ସବୁ ଛତୁ ଗୁଡ଼ିକ କାଟି ନେଇ ଧୋଇ ନେବା। ଏହାକୁ ଆମେ ଟିକେ ହଳଦୀ ପାଣି ଦେଇ ଧୋଇ ନେବା। ହଳଦୀ ଅଳ୍ପ ପକାଇ ନେଲି ଏବଂ ପାଣି ମିଶାଇ ଏହାକୁ ଭଲ ରୂପେ ଧୋଇ ନେଉଛି। ଏବେ ଏହାକୁ ଆମେ ଅନ୍ୟ ଏକ ଜାଗାକୁ ବାହାର କରିନେବା ଏବଂ ଛତୁ ଚପକୁ ବନାଇ ନେବା। ଏବେ ତ ଆମର ଛତୁ ଧୋଇବା ହୋଇଗଲା। ଚାଲନ୍ତୁ, ଏବେ କଡ଼ାଇ ମୁଁ ବସାଇ ନେଲି। ଏଠି ଅଳ୍ପ ଟିକେ ସାଦା ତେଲ ପକାଇ ନେଉଛି ଏବଂ ଧୋଇ କରି ରଖିଥିବା ଏଇ ଛତୁକୁ ପକାଇ ନେଉଛି। ଏବେ ଏଥିରେ ଆମେ କ'ଣ କରିବା ନା, ସବୁ ପ୍ରକାର ମସଲାକୁ ପକାଇ ନେବା, କାରଣ ଆମେ ଏଇଠି ବିନା ପିଆଜ ରସୁଣରେ ଯେହେତୁ ବନାଉଛନ୍ତି, ଆମେ ଏଇଠି କେବଳ ମାତ୍ର ବିନା ରସୁଣ ଏବଂ ପିଆଜକୁ ଛାଡ଼ି ଅନ୍ୟ ସବୁ ମସଲା ଗୁଡ଼ିକ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଇଛି ଏବଂ ଗୋଟେ ଚାମଚ ଏଇଠି ଦେଲି ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ଜିରା ପାଉଡ଼ର ଦେଉଛି। ଆଉ ଟିକେ ଭଲ ଚଟପଟା ଲାଗିବା ପାଇଁ ଏଇଠି ମୁଁ ଲାଲ ମିର୍ଚ ପାଉଡ଼ରକୁ ପକାଇଦେଲି। ଏଇଠି ଆପଣ ଆବଶ୍ୟକ ଅନୁସାରେ ନେବେ। ଏବେ ଏହାକୁ ଟିକେ ତଳ ଉପର କରି ଭାଜି ନେବା। ଏଠି ଗରମ ମସଲା ଟିକେ ପକାଇ ନେଲି। ଏବେ ଏହାକୁ ଭଲ ରୂପେ ମିଶାଇ ନେବା। ଆସ୍ତେ ଆସ୍ତେ କରି ଏହାକୁ ଆମେ ଭଲ ରୂପେ ଟିକେ ଫ୍ରାଏ କରିବା। ଏଇଠି ଏବେ ଦେଖି ନିଅନ୍ତୁ, ଆମର ବେଶୀ ବି ଫ୍ରାଏ କରିବା ଏହାକୁ ଆବଶ୍ୟକ ନାହିଁ, ସେଥିପାଇଁ ହାଲକା କରି ଫ୍ରାଏ କରି ଆମେ ଏହାକୁ ରଖିନେବା। ଏଇଠି ମୁଁ ଅଳ୍ପ ଟିକେ ଚାଟ୍ ମସଲା ପକାଇ ନେଉଛି, ଯାହାଫଳରେ କି ଆମର ଟିକେ ଚଟପଟା ରହିବା ଦରକାର। ଯେହେତୁ ଆମେ ଏହାକୁ ବିନା ପିଆଜ ରସୁଣରେ ବନାଉଛନ୍ତି, ସେଥିପାଇଁ ଏହା ଟିକେ ଚଟପଟା ନ ଲାଗିଲେ ବିଲକୁଲ ବି ଭଲ ଲାଗିବନି। ଏବେ ଏହା ପାଇଁ ବେସନର ବାଟର ବନାଇ ନେବା, କାହିଁକିନା ଯେହେତୁ ଆମେ ଏହାକୁ ଛତୁ ଚପ୍ ବନାଉଛନ୍ତି, ତ ଏହାର ଉପର କଭରକୁ ବନାଇବାକୁ ହେଲେ ଆମେ ବେସନ ଏଠି ନେଇଛନ୍ତି। ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି ଏବଂ ଅଳ୍ପ ଟିକେ ମଇଦା ଦେଇଦେଉଛି। ଏଇଠି ଆପଣ ମଇଦା ଚାହିଁଲେ ଦେଇପାରିବେ, ନହେଲେ ଏହାକୁ ସ୍କିପ୍ ବି କରିପାରିବେ, କାରଣ ଟିକେ ଭଲ ବାଇଣ୍ଡିଂ ରହିବା ପାଇଁ ମୁଁ ମଇଦାକୁ ପକାଇ ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ନେଲି ଏବଂ ଏଇଠି ଦେଖି ନିଅନ୍ତୁ, ଅଳ୍ପ ଟିକେ ଗରମ ମସଲା ପାଉଡ଼ର ନେଇଛି। ଏଠି ଟିକେ ମୁଁ ଜୁଆଣିକୁ ପକାଇ ନେଉଛି, କାରଣ ଏଇ ଜୁଆଣି ଟିକେ ଦେବା ଦ୍ୱାରା ଏହାର ଫ୍ଲେଭର୍ ବି ଭଲ ରହିବ, ଆଉ ଯେହେତୁ ଏହା ଛଣାଛଣି ଜିନିଷ, ତ ସେଥିପାଇଁ ବିଲକୁଲ ବି ପେଟ ଖରାପ ବି ହେବନି। ଏବେ ଏଇଠି ଅଳ୍ପ ଟିକେ ବେକିଂ ସୋଡ଼ା ଦେଇଦେଉଛି। ଆପଣ ଚାହିଁଲେ ଏଇଠି ବେକିଂ ପାଉଡ଼ର ବି ଦେଇପାରିବେ। ମୁଁ ଅଳ୍ପ ଟିକେ ବେକିଂ ସୋଡ଼ା ଦେଉଛି ଏଥିପାଇଁ କି ଟିକେ ଆମର ସଫ୍ଟ ରହିବ ଆଉ କ୍ରିସ୍ପି ବି ବନିବ। ଏବେ ଆମେ ଏହାକୁ ଭଲ ରୂପେ ମିଶାଇ ନେବା ପାଣି ଟିକେ ଦେଇ। ବେଶୀ ବି ଏହାକୁ ପାଣି କରିବେନି, କାରଣ ଆମର ଛତୁରେ ଲାଗିକି ରହିଲା ଭଳିଆ ବାଟର ବନେଇ ନେବା। ଏଇଠି ଅଳ୍ପ ଟିକେ ଟିକେ ଦେଇ ପାଣି ଏଇ ବେସନକୁ ମିଶାଇ ନେବା, ଯାହାଫଳରେ କି ଆମର ଏହି ବାଟରଟା ବହୁତ ଭଲ ରୂପେ ବନିବ। ଏହାର କନସିଷ୍ଟାନ୍ସିଟା ଦେଖନ୍ତୁ, ଏହିଭଳି ହେବା ଦରକାର, କାରଣ ଏଇଠି ଛତୁ ବି ଆମର ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏଇଭଳି ଯେମିତି ଆମର ଛତୁରେ ଲାଗିକରି ରହିବ, ତ ସେଥିପାଇଁ ଏହାକୁ ବେଶୀ ପାଣି ଦେବାନି, ଏଇଭଳି ବନାଇ ନେବା। ଏବେ ଆମେ ଏହାକୁ ଛାଣି ନେବା। ଏଇଠି ଦେଖନ୍ତୁ, ଏଇଭଳି ତେଲକୁ ଗରମ କରି ଛତୁ ଚପ୍କୁ ବନାଇ ନେଉଛି। ଏହାକୁ ବେଶୀ ବଡ଼ ସାଇଜ୍ ବି ରଖିବାନି, କାରଣ ଆମର ଟିକେ ଛୋଟ ସାଇଜ୍ ରଖିଲେ ଏହା ବହୁତ ଭଲ ରୂପେ ଫ୍ରାଏ ବି ହେବ ଆଉ କ୍ରିସ୍ପି ବି ରହିବ। ଏବେ ଦେଖନ୍ତୁ, ଏଇଭଳି ମୁଁ ସବୁ ଛତୁକୁ ପକାଇ ନେଲି। ଏବେ ଆସ୍ତେ ଆସ୍ତେ ଏହାକୁ ଆମେ କ'ଣ କରିବା, ଓଲଟାଇ ନେବା, ଯାହାଫଳରେ କି ଆମ ଏହାର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ବନିବ। କାରଣ ଏହା ପୁରାପୁରି ସଫ୍ଟ, ସେଥିପାଇଁ ଏହାକୁ ବେଶୀ ପ୍ରେସର୍ ନ ଦେଇ ଆସ୍ତେ ଆସ୍ତେ କରି ଓଲଟାଇବା, ଯାହାଫଳରେ କି ଆମର ଛତୁ ଚପ୍ ବହୁତ ଭଲ ରୂପେ ବନିଯିବ। ଏଇଠି ଦେଖନ୍ତୁ, ଆମର ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଆମେ ଏହାକୁ ଚାହିଁଲେ ଗରମା ଗରମ ସର୍ଭ କରିପାରିବା। ଏବେ ଏହାକୁ ସିଜୱାନ୍ କିମ୍ବା ଚଟଣି କିମ୍ବା ସସ୍ ସହିତ ସର୍ଭ କରନ୍ତୁ। ଦେଖିବେ, ଏହାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ। ଆପଣମାନେ ଥରେ ଏହି ରେସିପିଟିକୁ ଘରେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ ସମସ୍ତେ। ଆପଣମାନେ ଥରେ ନିଜେ ବନାଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। ଏଇଠି ଦେଖି ନିଅନ୍ତୁ, ବହୁତ ଭଲ ରୂପେ ଆମର ଏହି ଛତୁ ଚପ୍ ହୋଇଯାଇଛି। ଏବେ ଆମେ ଏହାକୁ ପୁରାପୁରି ଗରମା ଗରମ ଛତୁ ଚପ୍କୁ ଚଟଣି କିମ୍ବା ଏହି ସସ୍ ଦ୍ୱାରା ସର୍ଭ କଲେ ଖାଇବାକୁ ସମସ୍ତେ ହିଁ ଭଲ ପାଇବେ। ପୁଣି ଆସିବି ନୂଆ ଏକ ରେସିପି ନେଇ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। Thank you.